ତ ହଁ, ନ ଭଲ ଲାଗିଲେ ଆଣେନି ଆଣେ କାଟା ଆସ୍ତା। ବୋଉ, ଏ ବୋଉ, ତୁ ରାଗିଛୁ ଜାଣ ଶୁଣ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର ଆଉ ନଭେମ୍ବର 6। ଆଜି ମୋ ଭାଉଜଙ୍କ ବର୍ଥଡ଼େ। ତ ଆପଣମାନେ ୱିଶ୍ କରନ୍ତୁ, ସେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଏବେ ମୁଁ ଉଠି ଆଠିକି ଯିବା, ତଳକୁ ଯିବା। ଆଉ ବାର୍ଥଡ଼େ ଗାର୍ଲ ତ କାର୍ତ୍ତିକ ମାସ କରିଛନ୍ତି ନା, ଏଇଟା କାର୍ତ୍ତିକ ମାସରେ ତ ଆଇଁଷ ଫାଇଁଷ କିଛି ଖାଉନାହାନ୍ତି। ତ ଯାହା ବି ହଉ, ତାଙ୍କ ପାଇଁ ଆଜି କିଛି ତ ସ୍ପେଶାଲ୍ ହେବ। ଆଉ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ସ୍ପେଶାଲ୍ ହେଉଛି ତାଙ୍କ ପାଇଁ ଦେଖିବା। ତମର କ'ଣ ୱିଶ୍ ଅଛି କୁହ?
ମୋର କିଛି ୱିଶ୍ ନାହିଁ।
ଆଁ?
କିଛି ୱିଶ୍ ନାହିଁ।
ମାନେ କ'ଣ ଖାଇବ କି କିଛି ଗୋଟେ ଇଚ୍ଛା ଥିବ, ସେଇଟା କୁହ।
ମୋ ସ୍ୱାମୀ କହିଲେ ଆଉ ମୁଁ ଆଜି ଚିକେନ ଆଣିବି, ମୋ ଧନୀ ରୋଷେଇ କରିଦବ, ମୁଁ ଖାଇବି। ମୁଁ କହିଲି
କଣ ତା ଜନ୍ମଦିନ ନା କ'ଣ?
ମୁଁ ରୋଷେଇ କରିବି, ସେ ମୋ ଜନ୍ମଦିନରେ ମୁଁ ତାଙ୍କୁ ଚିକେନ କରିକି ଦେବି, ସେ ଖାଇବେ।
ଆଉ ତମ ଇଚ୍ଛା କ'ଣ ଅଛି କୁହ?
ମୋ ଇଚ୍ଛା କ'ଣ? ମୁଁ କିଛି ନାହିଁ, ଥଣ୍ଡା ତ ହେଇଛି, କ'ଣ ଖାଇବି?
ବ୍ରସ୍ କରି ଆସିଲା ପରେ ଖୋଜିଲି, ଫ୍ରିଜରେ କିଛି ନାହିଁ। ମାନେ ଫ୍ରିଜରେ ଅଛି ଆମର। ଗାଧେଇ ଆସିଲା ପରେ ଖାଇବାକୁ ଖୋଜିଲି, ଖାଇବାକୁ ଖୋଜିବାରେ ଖାଇବା କିଛି ନଥିଲା। ତ ଫ୍ରିଜରେ ଅଛି ଆମର ଚକୁଳି ପାଇଁ ଆଣ ଅଛି, ସେଥିପାଇଁ ଟିକେ ପିଆଜ ଫିଆଜ କାଟିଦେବା, କାଟିକିରି କରିବା। ବଢ଼ିଆ ହେଇଛି ପିଠାଟା। ଦେଖୁଛନ୍ତି ମିସ୍ତ୍ରୀ ବାବୁ। ତ ତମ ରୁମରେ ଲଗେଇଲୁନୁ, ଏଇଟା ଭଲ ଲାଗିଥାନ୍ତା।
ତାଙ୍କ ରୁମରେ ଅଛି।
ତମ ରୁମରେ ଗୋଟେ।
କହିଲେ ଆଇଁଷଟା ବାହାରେ ଥୋ, ସେ ଖାଇବା
ମା, କଣ କରୁଛୁ? କଣ କରୁଛୁ ବାବା? ଲାଇଟ୍ ଦେଇଦେ। ବୋଉ, କଣ କରୁଛୁ? ମୋ ବୋଉ ବାଛି ବାଛି। ବୋଉ, କଣ କରୁଛୁ ବୋଉ? ଆଲୋ ଏ ବୋଉ, ଏଇ ଦେଖନ୍ତୁ, ମୋ ବୋଉ ଏଠି ବେସର ଫେସର ପକେଇକି କଣ କରୁଛୁ ବୋଉ? ବୋଉ, ତୁ ଯଦି ନ କହିବୁ ମୁଁ ରାଗିବି।
ସତ କହ, କ'ଣ କରୁଛୁ? ହଁ, ତମେ ସୁନ୍ଦର ଦେଖାଯାଉଛ ଆଜି। ହଁ। ମୁଁ ଜାଣିଛି, ମୋ ବୋଉ ହାତ ରନ୍ଧା ଭାରି ଭଲ ଲାଗେ। ବୋଉ, ତମେ ତ କମାଲ କରିଦେଲ, ରେଡ୍ ଭାରତର ରେଡ୍ ମସଲା ପକେଇକିରି। ତରକାରୀ ଆଜି ଭଲ ଲାଗିବ ତ? ହଁ, ନ ଭଲ ଲାଗିଲେ ଆଣେନି ଆଣେ କାଟା ଆସ୍ତା। ବୋଉ, ଏ ବୋଉ, ତୁ ରାଗିଛୁ ଜାଣ। ଶୁଣୁ ଶୁଣୁ ବା, ଶୁଣୁ। ମାନେ କଣ, ତୁ କ୍ୟାମେରା ଦେଖିଲେ ହେଇଯାଉଛୁ।
ପାଟି କର।
ହଁ।
ନେବା ଥୋଇଦିଅ।
ଫ୍ରେଣ୍ଡ, ଭାଇ ଏବେ ଆଣିଛନ୍ତି ଆମର ମାଛ ତରକାରୀ। ତ ଏବେ ଆମେ ମୋ ବୋଉ ଗୋଟେ ଦେଇକି ଯାଇଛି, ଦେଖ, ରସିଦ ଦେଇଛି ପକେଇବାକୁ ବାହାରେ। ତ ଠିକ ଅଛି, ଏଥିରେ ଆଡଜଷ୍ଟ କରିଦେବା। ବାସ୍ ବାସ୍, ହେଇଛି। ଇଏ ନାହିଁ, ଏଥିରେ କ'ଣ କ'ଣ ହେଇଛି? ତିନିଟା ପୁଡ଼ା ଆଣିଛି। ସେ ଆକ୍ଚୁଆଲି କ'ଣ କ'ଣ ଆଣିଛି ମୁଁ ବି ଜାଣିନି। ଏଇ ଜରିରେ ଏକାଥରେ ଦେଇଦେବୁ, ବୁଝିଲୁ? ଜରିରେ ଏକାଥରେ ଦେଇଦେ ପୁଣି। କ'ଣ ଆଣିଛି, କ'ଣ ଆଣିଛି, ଆମେ ଦେଖିବା। ଏଥିରେ କ'ଣ ଅଛି? ମାଛ ନା ଚିଙ୍ଗୁଡ଼ି? ଏଇଟା କି ଭାଇରେ, କ'ଣ ଏଇ କେଜାଣି, ମୁଁ ତ ଜାଣିନି। ବୋଉ, ଏଇଟା କ'ଣ? ବୋଉ ବା, ଏଇଟା କ'ଣ? ମାଛ ବାହାରେ ନେଇ ପକେଇଦେ। ଗୋଟେ ଗିନା ରଖିବାକୁ ଜରିରେ।
ଏ ଖଟା କତିରେ ରଖିଦେଲା ଆଇଁଷ।
ଜରି ଗୋଟେ ଗିନା ଦେ। କେହି ଜାଣିବେନି, ମୁଁ ଟିକେ ଖାଇଦିଏ ଆଗେ। କୋଉଥିରୁ ଖାଇବି? କୋଉଥିରୁ? ଏଇଥିରୁ ଖାଇବି। ଏଇଥିରୁ ଅଧିକ ଅଛି, ଏଇଥିରୁ ଖାଇବି। ବୁଝୁଛ ତ? ପିସ୍ ତ ପିସ୍ ପିସ୍, କେଡ଼େ ବଡ଼ ପିସ୍ ଦେଖୁଛ? ପିସ୍। ଟିକେ ମାଛ ନବା, ଟିକେ ମାଛ, ଟିକେ ଝୋଳରୁ ଭଳିଆ। ଟେଷ୍ଟି ଦେଖୁଛି, ଦେଖୁଛ ମାଛ ଝୋଳ। ଓହୋ, କ'ଣ ଆଣିବୁ? କି ଫୋନ୍? ହଁ, S24।
ପଇସା ନାହିଁ, ଭିକ ଖାଇବ।
ଦେଖୁଛ?
ଚୁଇଁ ଆଣିବ, ଆଣିବ।
ହଁ, ତୁ
କିଡନୀ ଗୋଟେ ବିକିଦେବି।
ନା।
ହେଇଛୁ।
ମାଛ ଆଣିଛ, ଖାଇବୁ।
ମାଛ ଆଣିଲେ କ'ଣ ହବ?
ଇଏ କଣ ଏମିତି ବଟର ମାଛ କି?
ହଁ।
ହୁଁ।
ସେ ମାଛ ଫ୍ରାଏ ଆଣିଲନି, କଣ ମିଠା?
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ମିଠା ମିଠା ଲାଗୁଥିବ।
ନା, ଏଇଟା ବି ଭଲ ଲାଗୁଛି।
କେତେ ଟଙ୍କା କହିଲୁ ଗୋଟା?
ମୋ ପାଇଁ କିଛି ଆଣିନାହାନ୍ତି।
କିଛି ଆଣିନାହାନ୍ତି। ତୁ ଗୋଟେ ତାଙ୍କ ପାଇଁ ଗୋଟେ କିଛି ଆଣିବା କଥା ନୁହଁ।
କଣ କରିବି, ଫୋନ ପରୁ ପର ଆସ ଆସ, ମୁଁ ପୁଣି ତାପରେ ଆସିବି, ପୁଣି ମୋ ତାପରେ କୁଜଠୁ ବେପାରୀ କେହି ଆସିନାହାନ୍ତି। ଗୁପଚୁପ ବେପାରୀ କଣ ଏବେ ଆସନ୍ତି? ସେ ଖରା ବେଳକୁ ଆସିବେ, ରହିବେ ରାତି।
ତମ ପାଇଁ ବା ଆଜି ହବ। ତମେ ଯାହା କହିବ, ସ୍ପେଶାଲ ଜିନିଷ ଯାହା କହିବ ସେୟା ହବ।
ଏ ମୋମୋ ହବ, ଗୁପଚୁପ ହବ, ଚାଟ।
ଦେ କ୍ଷୀର ନାହିଁ ଆଉ।
ବ ଭାଇ।
ଏଇ କଣ କହ ଆଜି ଯା।
ହଁ, ତୁ ଖାଉନୁ, ବାପା ନେଇଛୁ, ସେ ଆଣି ଦୋକାନ ଦରକାର ନାହିଁ।
ମୋ କି ଦରକାର ନାହିଁ। ପଇସା ଦିଅ।
ପଇସା କଣ, ବାପା କହିଲେ।
ପଇସାରେ କଣ ସବୁ ଖୁସି ମିଳିଯିବ?
ଏ ତୁ ଖାଉନୁ, ଡେରି ହଉଛି, 2ଟା ବାଜିଲେ।
ଟଙ୍କା 500 ଦେଲ।
ମୁଁ କଣ ଖାଇ ତମକୁ ଖାଇବ, ମୁଁ ଗାଧେଇ ଯାଉଛି। ଲକ୍ଷେ ଟଙ୍କା।
ଦେଖ ବା, ମୋ ଫୁଟିଲା ଦେଖ।
ଖାଇବି।
କଣ ମୁଁ କିଛି ବୁଝିପାରୁନି।
ଗାଇସ୍, ମୁଁ ଯାଉଛି ଖାଇବି।
ଖାଇବେ।
ମୋ ବୋଉ ଚିଡ଼ିକି ପଳେଇଲା, ଇଗ୍ନୋର ଇଟ୍। ମୁଁ ଏବେ ଖାଉଛି, ଦେଖନ୍ତୁ କେମିତି ଖାଉଛି। ଏଇଟା ମୁଁ ଦେଖଉଛି। ଏ ଝୋଳଟା ନାଇଁ, ଏ ଝୋଳଟା ଟିକେ
ମସଲା ଖାଲି।
ବଟର ମସଲା।
ଏମିତି ଭାତରେ ପକେଇବ, ତାପରେ ଏମିତି ଖାଇବ। ଏ ମାଛ।
କି ଗୋଟେ ପିସ୍ ମୁଁ ସାଙ୍ଗ ହେଇକି ଆଣିଛି, ବାପାର ଅମୁର ଆମେ ତ ଖାଇଦେବ ଆଉ। ମା ହାତରେ ଖାଇବା ଦେଖାଉଛି।
କ୍ୟାମେରାଟା ଏପଟୁ ନେଲା ନା।
ବୋଉ, ବୋଉ, ତମ ହାତ ରନ୍ଧା ଟିକେ ଆଣିଦିଅ।
କରୁଛି।
ଭାଇ ଆମର ଏତେ ସବୁ ଜିନିଷ ନେଇ ଆସିଛନ୍ତି। ଏଠି ଚାଟ୍, ମୋମୋ, ଏଠି ବରା, ଚପ୍, ଗୋଟେ ଆଉ କ'ଣ ଗୋଟେ ଅଛି, ହଁ, ଗୋଟେ ଗୁପଚୁପ୍, ଆଉ ସବୁ ଜିନିଷ ଖାଇବା ଜିନିଷ। ଏଇ କେକ୍ଟା ବି ଆମର ଏଠି ରଖା ହେଇଯାଇଛି। ତ କେକ୍ଟା ଆମର ଟୋଟାଲି ଖୋଲି ଏବେ ତ ଖୋଲା ହେବନି। ଯେତେବେଳେ ସେଠିକି ଯିବୁ, କେକ୍ କଟିଂ ହେବ, ସେତେବେଳେ କେକ୍ଟା ଦେଖାଯିବ। ଆଉ ଯେତେବେଳେ ଏଠି ବାର୍ଥଡେ ଗାର୍ଲ ବସିଛନ୍ତି। ଆଉ ମନ ଖୁସି ତ? ମନ ଖୁସି ତ? ମାନେ ତମ ସ୍ୱାମୀ ତମ ପାଇଁ ଏତେ କିଛି କରୁଛନ୍ତି, ଆପଣ ଖୁସି ତ?
ଆପଣମାନେ ଖୁସି ତ?
ଆଉ ଆପଣଙ୍କ ପାଇଁ ଏଇଟା ଆଣିଛନ୍ତି।
ସେ କଣ ଫୁଟେଇ ମୁଣ୍ଡରେ?
ହଁ, ଫୁଟେଇବ ତମେ। ଆଉ ହଁ?
ନା।
ଆଉ କ'ଣ ସୁନା ଫୁନା ଟିକେ ଆସିଥାନ୍ତା ନା?
ସୁନା ନା, ମୁଁ ସୁନା ଦରକାର ନାହିଁ।
ଆଉ କ'ଣ ଦରକାର? ତାଙ୍କର ସୁନା ଅଛି, ବହୁତ ସାରା ସୁନା ଅଛି, କିନ୍ତୁ ପଛରେ ଆସିବ, ସବୁ ସୁନା ଆସିବ। ତାଙ୍କ ଶ୍ୱଶୁର ଦେବେ ସୁନା କହିଛନ୍ତି, ପଛରେ ଦେବେ। ଆଉ ତାଙ୍କ ସ୍ୱାମୀ ତାଙ୍କ ପାଇଁ ଗୋଟେ ଶାଢ଼ୀ ଅର୍ଡର କରିଛନ୍ତି। ଆଉ ଯାହା ହଉ, ତମେ ଭଲ ଶାଢ଼ୀଟା ପାଇଛ। ଟିକେ ଟିକେ ଠାକୁର ଡାକ। ସେ ଅର୍ଡର କରିଛି। ଆଉ ନା, ସେ ଅର୍ଡର କରିଛି ଭାଇ ଯୋଉ। ଆଉ ତମେ ବି ଟିକେ ଠାକୁରଙ୍କୁ ଡାକ, ଆମକୁ ବି ତମ ସ୍ୱାମୀ ଭଳିଆ ସ୍ୱାମୀ ଟିକେ ମିଳୁ, ଯେମିତିକି ସବୁ କିଛି ଦେଇପାରୁଥିବ, ଗେଁ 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 ହଉନଥିବ, ଠିକ ଅଛି ନା? ଖାସ କରି ଖାଇବା ଜିନିଷ ତ ଦେଇପାରୁଥିବ, ବାସ୍, ଆଉ କିଛି ଦରକାର ନାହିଁ। ମାନେ ଆଉ କିଛି ମାନେ ଡ୍ରେସ୍ ଦବ, ଶାଢ଼ୀରେ ଏତେ ମତଲବ ନାହିଁ, ଡ୍ରେସ୍ ଦବ ଆଉ ଖାଇବା ଜିନିଷ ଟିକେ ଦବ। ମାନେ ଖାଇବା ଖାତା ପିତା କରିକି ନା।
ସେ ପୁଣି କେବଳ ମଟନ, ଚିକେନ ଏଇସବୁ।
ହଁ, ଟିକେ ଆଇଁଷ ଲୋଭି ନା, ତ ବେଶୀ ନାହିଁ, ମଟନ୍ ଟିକେ ହେଲେ ଆଉ ଚିକେନ୍ ଟିକେ ହେଲେ ହେଇଗଲା। ଆଉ ସପ୍ତାହରେ ବେଶୀ ନାହିଁ, 2-3 ଥର ହେଇଯିବ, ତିନିଟା ବାର। ଆଉ
ସପ୍ତାହରେ ଯଦି ଆଉ ଚାରିଟା ଆଇଁଷ ବାର ପଡ଼ିଥାନ୍ତା, ଆଉ ଚାରିଟା ବି ଖାଇଥାନ୍ତା ଆଇଁଷ।
କିନ୍ତୁ ବାର ତ ତିନିଟା ପଡୁଛି ନା, ଆଉ ନହେଲେ ଲୋକ କହିବେ ଶଳା ରାକ୍ଷୀ ଆସୁନି କହିବେ, ଖରାପ ହବ କଥାରେ।
ଆଉ ଏମିତି ଥିଲେ କ'ଣ ହେଲା?
ଆଉ ଶାଶୁ ବି ବହୁତ ଖୁସି। ସେ ଗୋଟେ ଆସିଥିଲା, ଦେଖନ୍ତୁ ଟିକେ, ଦେଖା ଦେଖା ଦେଖା, ଦେଖନ୍ତୁ, ଗୋଟେ ଆସିଥିଲା ଖାଇବା ଜିନିଷ। ଇଏ ତାକୁ ବ୍ୟାଗ ପୁରେଇକି ରଖୁଛି କାହାକୁ ଦବ ବୋଲି। ତ ଠିକ ଅଛି ଫ୍ରେଣ୍ଡ,
ପାଣି ବୋଟଲ ଯିବ।
ପାଣି ବୋଟଲ ଯିବ। ଠିକ ଅଛି, ଯେତେବେଳେ କେକ୍ କଟିଂ ହେଉଛି ତ ସେତେବେଳେ ଯାଇକିରି ଦେଖେଇବା କ'ଣ କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ। ପଇସା ଠକିକି ନେଇକି ଖାଇ ମଇଦା କିଛି ନାହିଁ। ଏଠି ମୁଁ ଗଦା କରି ରଖିଛି।
ଆଳୁ ଭର୍ତ୍ତା ବି ଭଲ ଖାଇ।
ଭେଜ୍ ମୋମୋରେ ଟିକେ କ'ଣ ଅଛି, ପନିର ମୋମୋରେ କିଛି ନାହିଁ। ଏତିକି ଟିକେ ନାକୁରୁ ପନିର ଦେଇଦେଇଛି, କିଛି ନାହିଁ।
ମତେ ପନିର ମୋମୋ ଭଲ ଲାଗେନା।
କିଛି ଟେଷ୍ଟ ହିଁ ନାହିଁ, ଟେଷ୍ଟଲେସ୍ ମୋମୋ।
କିଛିଟା ଟେଷ୍ଟ ଲାଗୁଛି।
ସବୁଠୁ ବେଟର ଚିକେନ ଆଣିଥାନ୍ତା, ଚିକେନ ମୋମୋ। ମତେ ହେଲେ କହିଥାନ୍ତା ଫୋନ କରି ମୋମୋ ନେଉଛି ବୋଲି, ମୁଁ ଚିକେନ ମୋମୋ ପାଇଁ ପଇସା ଦେଇଥାନ୍ତି। ଆଉ କ'ଣ ନିଡ୍ ଥିଲା କୁହ?
ଏ ତ ଡେଲି ରୁଟିନ୍, ଡେଲି ଖାଇବା ଜିନିଷ।
ଚାଉମିନ।
ଖାଇବ ତ କେତେ ଖାଇବ?
ଏଇ ତ ସାଧା, ଆଉ କଣ ଆଇଁଷ ହେଇଥିଲା, ହଁ, କେତେ ପ୍ରକାର।
ଠିକ୍ ଅଛି ଫ୍ରେଣ୍ଡ, ଖାଇଦିଏ ଆଗେ। କେକ୍ଟା ଏମିତି କିଛି।
ଟିକେ ଆସିକି କଣ କଲ?
ଓକେ, ବାର୍ଥଡେ ଗର୍ଲ କୁଆଡ଼େ ଗଲେ? ଓ ମାଇ ଗଡ୍, ଏଠି କ'ଣ କରୁଛ?
ଏଇଟା ଗୋଟେ ଗୋଟେ।
ଯାହା ହଉ।
ଦେଖ।
ହଁ, ହେଇଛି, ଚାଲ।
ମୁଣ୍ଡ କୁଣ୍ଡେଇନି ରାତିରେ।
ମୁଣ୍ଡ ରାତିରେ କଣ ହବ?
ଟିକେ ମୁଣ୍ଡ କୁଣ୍ଡେଇ ଦିଅ।
ଲାଇଟ୍ ବନ୍ଦ କରେ।
ମୁଁ କାଟିବିନି, ଆମ ପାଖରେ କିଏ କାଟିବ?
ଭାଇ ବସିବ।
ଭାଇ ବସିଲା ପେଟ ପାଇଁ ପୁରା ପେଟ। ସେ ଫଟୋ ଦିଟା।
ମୁଁ ବସି କଣ କରିବି?
ବସିଲୁ ତୁ, ବସ ଆଗେ।
ଲଗେଇ ଦେ ଫଟୋ, ଏଇଟା ତମେ ଉଠେଇ ଦେ।
କଣ ଲଗେଇ?
ଏଇଟା ଲଗେଇ।
ଏ ବୋଉ, ବୋଉ ଆସେ।
କଣ ତମ ଧୂପ ଦିଅ?
ଆରେ, ପେଟଟା ବାହାରିଲାଣି, କଣ ହବ? ଏଇ।
ଏ ବସିଲେ ଦିଟା।
ଏ ସିଧା ବସୁନି, ପେଟ ବାହାରିଲାଣି କିରେ?
ଏ ଡ୍ରେସଟା ବି ନା ସେଇ।
ପେଟ ବାହାରି ପଡୁଛି, କଣ କରିବ ସେ?
ପାଇଲା ଖଟିଆ।
କଣ ଅନଉନୁ?
ବାହାରିବା କଣ?
ଏ ଅନା ବେ ରେ। ଏ ଟୋକା। Happy birthday to you.
Happy birthday to you.
ହଉନୁ, କୋଉଟା ପଡିଥିବ। ଫାଟିବ।
ନାଇଁ, ଫୁଟିବ।
ଉପରକୁ ଯିବ।
ଫୁଟିବ।
ଚମିକି ପଡ଼ିବ ସେଇଟା। ଫୁଟିବ ବିବୁନି।
ଫୁଟିବ ବୋଧେ, ଫୁଟିବ।
ଫୋପାଡ଼ିଦେଲା। ଆଉ କଣ ଫୁଟିବ? ଫୁଟିବ ସତରେ ସେ?
ହଁ, ହେଇଛି।
ଲାଷ୍ଟ ଗୋଟେ।
ମୁଁ ପଳେଇବି।
ସାର୍ଟ ପିନ୍ଧି ଦେବୁ।
ବଢିଆ ସାର୍ଟ ପିନ୍ଧୁଛ ତମେ।
ମୋର କଣ ଇଏ କରିଦେ।
ତାଙ୍କର ପେଟ ବାହାରିଲାଣି।
ଭଲ ଲାଗିଲାନି।
ପେଟ ବାହାରିଲାଣି ମୋ ଭାଇର, ପୁରା ଢୋଲ।
ଖୁଆଇ ଦଉନା ମୁଁ।
ଖୁଆଇ ଦିଅ। ଏଇଟା ଖା ଲୋ, ସମସ୍ତଙ୍କୁ ନେଇ ଖୁଆଇ ଦଉଛନ୍ତି ଦେଖ।
ଟିକେ ଟିକେ ଦେ ଟିକେ।
ହଁ, ଓକେ।
ଫଟୋ ଉଠାନା ଆମର।
ଆଉ ଏଇ ହଉଛି ବେଷ୍ଟ ଫ୍ରେଣ୍ଡ, ଦେଖ ଦେଖ ଦେଖ। ମୁଁ ଖାଇବିନି, ମୁଁ ଖାଇବିନି, ତମେ ଖୁଆଇଦିଅ ତାଙ୍କୁ। ମତେ କେକ୍ ପସନ୍ଦ ନୁହଁ।
ମିକୁଲା।
ମିକୁଲା କଣ ତମେ ଲୁଚୁଛ କଣ? ହେଇଛି ନା କଣ?
ମୁଁ ତମ ସାଙ୍ଗେ ଖୁଆଇଦିଏ।
ଖୁଆଇକି ଆସ ମିକୁଲାକୁ। ମିକୁଲା ଭାଇ ମିକୁଲା ଭାଇ ରୁଷିଛନ୍ତି।
ଖାଉନି କଣ? ନା, ଗୁଟୁଆ ଖାଇଯିବା।
ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଟାଟା।